ଦର୍ଶୟନ୍ତଃ ଶରୀରସ୍ଥଂ ଭୂତଗ୍ରାମମ ଚେତସଃ ମାଂଶ୍ଚୈବାନ୍ତ ଶରୀରସ୍ଥଂ ତାନ ବିଦ୍ୟାସୁର ନିଶ୍ଚୟାନ୍।
ଓಂ
ନମୋ ଭଗବତେ ବାସୁଦେବାୟ। କୃଷ୍ଣ ନମୋ ଭଗବତେ ପଞ୍ଚଭୂତଙ୍କ ସମାହାର ରହିଛି ଏ ଯେଉଁ ଶରୀର, ପୁଣି ଯେ ହୃଦୟ କନ୍ଦରେ ବସିଛନ୍ତି ଆତ୍ମା ଠାକୁରେ, ତାଙ୍କୁ ନ ଜାଣି ମୂଢ଼ ନର କରିଦିଏ ତାଙ୍କୁ ଦୁର୍ବଳ।
ବାସୁଦେବାୟ।
ସିଏ ଅସୁର ପ୍ରକୃତିର ବୋଲିଣ ବୁଝ ତୁମ୍ଭେ ବୀର। ଏକଥା କହିବା ବୁଝାଇ ଶୁଣ ଅର୍ଜୁନ ମନ ଦେଇ। ତପିର ଯେ ତପାଚରଣ, ତାଙ୍କୁ ପ୍ରକୃତି ହୁଏ ବାମ। ତାଙ୍କ ମନେ ଆସେ ବିକାର, ତାହା ବନ୍ଦନ ଆତ୍ମାଙ୍କର। ଏଥିରେ ଦୁର୍ବଳ ହୁଅନ୍ତି, ଏକଥା ତପି ନ ଜାଣନ୍ତି। ଯୋଗ ସାଧକ ମାନଙ୍କର ଆତ୍ମା ହୋଇଯାଆନ୍ତି ସବଳ। ଏଣୁ ସେ ତପି ନିକଟରେ ଆତ୍ମା ରହନ୍ତି ବହୁ ଦୂରେ। ନ ପାଏ ତାଙ୍କ ଦର୍ଶନ ଥିବାରୁ ସେ ଅତି ଅଜ୍ଞାନ। ଅସୁର ସ୍ୱଭାବ ତାହାର ବୋଲି ଜାଣ ହେ ପାର୍ଥବୀର। ଆହାରସ୍ତୋପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ, ଯଜ୍ଞସ୍ତପ ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ।
ଓಂ ନମୋ ଭଗବତେ ବାସୁଦେବାୟ। କୃଷ୍ଣ ନମୋ ଭଗବତେ ବାସୁଦେବାୟ।
ଶୁଣ ହେ ଧନଞ୍ଜୟ ବୀର, ସେଇ ଲୋକଙ୍କର ଆହାର ଅଟଇ ତିନି ପ୍ରକାର, ସଦା ମଧ୍ୟ ତିନି ପ୍ରକାର। ଯଜ୍ଞ ଅଟେ ତିନି ଶ୍ରେଣୀର, ତପ ଯେ ତିନି ବିଭାଗର, ପୁଣି ଦାନ ତିନି ପ୍ରକାର, ସବୁ ଅଟେ ତିନି ପ୍ରକାର। ଯେଣୁ ସତ୍ୱ ରଜ ତମ ଗୁଣ ସ୍ୱଭାବ ଭିନ୍ନ ଭିନ୍ନ, ସେମାନେ ଏଇ ଅନୁସାରେ ରହନ୍ତି ପୃଥକ ଭାବରେ। କାହାରି ସଙ୍ଗରେ କାହାର ଭାବ ନଥାଏ ଲଭେ ମାତ୍ର। ଯେ ଯାହା ଇଚ୍ଛା ଅନୁସାରେ କର୍ମ କରିଥାନ୍ତି ସଂସାରେ, ସେଇ ଅନୁସାରେ ସେମାନେ ଫଳ ଭୋଗନ୍ତି ଜନ୍ମେ ଜନ୍ମେ। ତାଙ୍କର ତିନି ତିନି ଗୁଣ ସ୍ୱଭାବେ ବିଭାଜନ ଶୁଣ। ଆୟୁର୍ ସତ୍ୟ ବଳ ଆରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ତ୍ୱିକ ପ୍ରିୟା।
ଓಂ ନମୋ ଭଗବତେ ବାସୁଦେବାୟ। କୃଷ୍ଣ ନମୋ ଭଗବତେ ବାସୁଦେବାୟ।
ଯେଉଁ ଆହାର ମନୁଷ୍ୟର ବଢ଼ାଏ ଆୟୁ ବୁଦ୍ଧି ବଳ, ସୁଖଦାୟୀ ଆରୋଗ୍ୟକାରୀ, ପୁଣି ମନ ସନ୍ତୋଷକାରୀ, ଯାହା ରସମୟ କୋମଳ, ଶକ୍ତିବର୍ଦ୍ଧକ ପୁଷ୍ଟିକର, ଏସବୁ ଯେତେକ ଆହାର ସବୁ ସାତ୍ତ୍ୱିକ ଲୋକଙ୍କର। ଏକଥା ବୁଝ ଅର୍ଜୁନ, ଖାଦ୍ୟର ଯାହା ଅଛି ମାନ। ଆହାର ଯେ ଚାରି ପ୍ରକାର ଭୋଜନ କରିଥାନ୍ତି ନର। ଲେହ ପେୟ ଚୋଷ୍ୟ ଚର୍ବଣ ଏପରି ଖାଦ୍ୟ ଅଛି ଜାଣ। ଜିହ୍ୱାରେ ଚାଟିଣ ଖାଆନ୍ତି ତାହାକୁ ଲେହ ଯେ କହନ୍ତି। ପାନୀୟ ଶ୍ରେଣୀ ଖାଦ୍ୟ ଯେତେ ପେୟ କହୁଛନ୍ତି ଜଗତେ। ଚୋଷି ଖାଉଥିବା ପଦାର୍ଥ ତା ନାମ ଚୋଷ୍ୟ ଅଟେ ପାର୍ଥ। ଯେ ଖାଦ୍ୟ ଚୋବାଇ ଖାଆନ୍ତି ତାହାକୁ ଚର୍ବ୍ୟ କହିଥାନ୍ତି। ଯାହା ଭୋଜନ କଲେ ନର ବଢ଼ିବ ଆୟୁ ବୁଦ୍ଧି ବଳ, ତାହା ଯେ ଦୁଗ୍ଧ ଦଧିଘୃତ ଯାହା କହନ୍ତି ଆୟୁର୍ବେଦ। ସାତ୍ତ୍ୱିକ ଗୁଣ ଲୋକଙ୍କର ପ୍ରାୟତଃ ଏହା ରୁଚିକର। ଦୁଗ୍ଧ ଦଧି ଘୃତ ସଙ୍ଗତେ ଗୁଡ଼ ମଧୁକୁ ମାତ୍ର ତୁଲେ ମିଶାଇ ତାହା ପାନ କଲେ ଅନେକ ରୋଗ ନାଶ କରେ। ତାକୁ ଘୃତାମୃତ କହନ୍ତି, ଯାହା ସମସ୍ତେ ଜାଣିଥାନ୍ତି। ମନରେ ସନ୍ତୋଷ ଆସଇ ଶକ୍ତିବର୍ଦ୍ଧକ ହୋଇଥାଇ, ରୋଗ ଶୂନ୍ୟ କରେ ଶରୀର, ଏପରି ଗୁଣ ଅଟେ ତାର। ରସମୟ ଯାହା କୋମଳ ସେ ଖାଦ୍ୟ ଛେନାଦି ସକଳ, ଏହାର ସଙ୍ଗେ ଫଳମୂଳ ଶସ୍ୟ ଯେ ଅକ୍ଷତ ତଣ୍ଡୁଳ ଖାଦ୍ୟକୁ ଗ୍ରହଣ କରନ୍ତି, ଏପରି ସଂସାରେ ବଞ୍ଚନ୍ତି। ଏସବୁ ସାତ୍ତ୍ୱିକ ଲୋକର ଅଟଇ ବିଶୁଦ୍ଧ ଆହାର। କଟୁ ଅମ୍ଳ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦାହ। ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣ ନମୋ ଭଗବତେ ରାଜସୀ ଲୋକମାନଙ୍କର ଯେଉଁପରି ଥାଏ ଆହାର, ଏକଥା କହୁଛି ଅର୍ଜୁନ ମନ କର୍ଣ୍ଣ ନିବେଶୀ ଶୁଣ।
ବାସୁଦେବାୟ।
ଅତି ଲୁଣିଆ, ଅତି ଖଟା, ଅତି ପିତା, ଅତି ଉଷ୍ମତା, ଅତି ଟାଣୁଆ, ଅତି ରାଗ, ପୋଡ଼ା ଖାଦ୍ୟ ଥାଏ ସରାଗ। ଏସବୁ ରାଜସୀ ଭୋଜନ ଦୁଃଖର ସୃଷ୍ଟିକର୍ତ୍ତା ଜାଣ। ମନ ନ ରହି ପ୍ରଫୁଲ୍ଲ ଚିନ୍ତା ଆସଇ ମାଳ ମାଳ, ନାନାଦି ରୋଗ ସୃଷ୍ଟିକାରୀ ରାଜସ ଖାଦ୍ୟ ଏହିପରି। ଏମନ୍ତେ ଖାଦ୍ୟ ଯାର ମନ ରାଜସୀ ଅଟେ ସେଇ ଜନ। ଏବେ ତାମସୀ ନରଙ୍କର ଆହାର କେଉଁ ପରକାର, ଏକଥା କହୁଅଛି ଶୁଣ ମନୋଯୋଗ କରି ଅର୍ଜୁନ।
ଜାତ ଜାମଙ୍ଗତ ରସଂ ପୂତି ପ୍ରଯୁଷିତଂ ଚ ୟତಂ ଉଚିଷ୍ଟମପି ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟಂ।
ଓಂ
ନମୋ ଭଗବତେ ବାସୁଦେବାୟ। କୃଷ୍ଣ ନମୋ ଭଗବତେ
ବାସୁଦେବାୟ।
ଉତ୍ତମ ରୂପେ ଯେଉଁ ଖାଦ୍ୟ ହୋଇ ନପାରେ ତାହା ସିଦ୍ଧ। ଯହିଁରେ ରସ ଯେ ନଥାଏ, ଶୁଖିଲା ହୋଇ ରହିଥାଏ। ଯହିଁରେ ନଥାଇ ସୁଗନ୍ଧ, କେବଳ ଥାଏ ଯେ ଦୁର୍ଗନ୍ଧ। ପୂର୍ବ ରାତ୍ରିର ବାସି ଖାଦ୍ୟ ପୁଣି ଉଚ୍ଛିଷ୍ଟ ଅପବିତ୍ର। ଖାଦ୍ୟକୁ କରନ୍ତି ଭୋଜନ, ଯହିଁ ନଥାଏ ଖାଦ୍ୟ ପ୍ରାଣ। ଏପରି ତାମସିକ ନର ଏ ଖାଦ୍ୟ କରନ୍ତି ଆହାର। ଏହାକୁ ବୁଝାଇ କହିବା, ଖାଦ୍ୟର ମାନକୁ ଜାଣିବା। ନିଗାଡ଼ି ଫଳାଦିର ରସ ଖରାରେ କରି ତାହା ଶୁଷ୍କ। ଯତନେ ସାଇତି ରଖନ୍ତି, ତାକୁ ବହୁଦିନ ଭୁଞ୍ଜନ୍ତି। ପଡ଼ିଣ ପିଆଜ ରସୁଣ ଯେଉଁ ଖାଦ୍ୟ ହୁଏ ରନ୍ଧନ, ତହୁରୁ ଆସଇ ଦୁର୍ଗନ୍ଧ, ଯାହାକି ତାମସୀଙ୍କ ଖାଦ୍ୟ। ସେ ବ୍ୟକ୍ତି ଖାଦ୍ୟ ଖାଇଥାଏ ଯାହା ବଳକା ରହିଥାଏ, ପୁଣି କ୍ଷୁଧାଜାତ ହୋଇଲେ ତାହାକୁ ସେ ଭୋଜନ କରେ। ଏପରି ଉଚ୍ଛିଷ୍ଟ ଭୁଞ୍ଜନ୍ତି ତାମସୀ ଲୋକ ଯେ ଅଟନ୍ତି। ଅପବିତ୍ର ସେଇ ଭୋଜନ ଯେତେ ଆମିଷ ଖାଦ୍ୟ ଜାଣ। ତହିଁ ରହିଛି ମଦ୍ୟପାନ, ଯାହାକି ନିଷିଦ୍ଧ ଭୋଜନ। ଏହା ସଙ୍ଗତରେ ମାଦକ ଦ୍ରବ୍ୟ ଯେ ରହିଛି ଅନେକ। ଏସବୁ କରନ୍ତି ସେବନ ଯେତେକ ତାମସିକ ଜନ। ଏସବୁ କରିଣ ଆହାର ଭାଙ୍ଗନ୍ତି ଆପଣା ସଂସାର। ଯାହାର ଯେମନ୍ତ ଆହାର, ତାର ପ୍ରକୃତି ସେ ପ୍ରକାର। ଏବେ କହିବା ଅର୍ଜୁନ ସାତ୍ତ୍ୱିକ ଯଜ୍ଞର ଲକ୍ଷଣ। ତିନି ଗୁଣରେ ଥିବା ଜନ ସଭିଙ୍କ ଯଜ୍ଞ ଭିନ୍ନ ଭିନ୍ନ। ଏକଥା କହୁଛି କ୍ରମରେ, ଶୁଣ ପାର୍ଥ ସାବଧାନରେ। ଓଁ ଶ୍ରୀକୃଷ୍ଣାର୍ପଣମସ୍ତୁ। ଶୁଭಂ ଭବନ୍ତୁ। ଓଁ ଶାନ୍ତି।